ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି ରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର ଯେଉଁ ଭିଡ଼ିଓଟି ରହିଛି, ସ୍ପେଶିଆଲି ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ, କାହିଁକି ନା ଆପଣମାନଙ୍କର ହାଇସ୍କୁଲ ଶିକ୍ଷକ ନିଯୁକ୍ତି ବାହାରି ଯାଇଛି, ଯେଉଁଟାକି ରେଗୁଲାର ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟ। ତାର ଅଲରେଡ଼ି ଆପଣମାନଙ୍କର ନୋଟିଫିକେସନ୍ ଆସିଯାଇଛି। ଆପଣମାନଙ୍କର ଡିସେମ୍ବର ଆପ୍ଲାଏ ହେଉଛି, ଆପଣମାନେ ଜାଣିଥିବେ, ଜାନୁଆରୀ 9 ପର୍ଯ୍ୟନ୍ତ ଆପ୍ଲାଏ ହେବ। ଆପ୍ଲାଏ ହେବା ଆଗରୁ ଆମର ଅଲରେଡ଼ି ସିଲାବସ୍ ସାରା ବହୁତ ସାରା ଜିନିଷ ସବୁ ଆସିଯାଇଛି, ଅଲରେଡ଼ି ଆପଣମାନଙ୍କ ପାଖରେ ପହଞ୍ଚି ଯାଇଛି। କିନ୍ତୁ ସେଥିରେ ଆପଣମାନଙ୍କର ମେନ୍ ପ୍ରୋବ୍ଲେମ୍ ହେଉଛି ପ୍ରିଲିମିନାରୀ କ୍ୱାଲିଫାଏ କରିବେ, କାହିଁକିନା ପ୍ରିଲିମିନାରୀରେ ଯେତିକି ପୋଷ୍ଟ ଅଛି ତାର 5 ଗୁଣ, ଯେଉଁଟାକି କହିଥିଲି ମୁଁ ଆପଣମାନଙ୍କୁ, ଯଦି ଆପଣମାନଙ୍କ କାଟାଗୋରୀରେ 50ଟି ପୋଷ୍ଟ ଅଛି ନା, ତାହେଲେ 50 ଗୁଣନ 5 ଆପଣମାନଙ୍କର 250 ପିଲାଙ୍କ ଭିତରେ ପ୍ରିଲିମିନାରୀ ଆସିବାର ଅଛି। ଯଦି 250 ପିଲା ଭିତରେ ଆପଣମାନେ ପ୍ରିଲିମିନାରୀ ଆସୁଛନ୍ତି, ତାହେଲେ ଆପଣମାନେ ମେନ୍ରେ ଯାଇକି ଦେଇପାରିବେ। ଯଦି 250 ପିଲା ଭିତରେ ଆପଣମାନେ ପ୍ରିଲିମିନାରୀ ଆସୁନାହାନ୍ତି, ତାହେଲେ ଆପଣମାନେ ମେନ୍ ପରୀକ୍ଷା ଦେଇପାରିବେ ନାହିଁ। ତାହେଲେ ଆପଣମାନଙ୍କର ଫାଷ୍ଟ ମେନ୍ ଏମ୍ ଏବେ କେଉଁଟା ନା ପ୍ରିଲିମିନାରୀରେ କେମିତି ମୁଁ 5 ଗୁଣ ପିଲା ଭିତରେ ଆସିବି, ବୁଝିପାରିଲେ? କିନ୍ତୁ ଆମର ଯେଉଁ ଦେଇଛି OSSC syllabus, ସେଥିରେ ପ୍ରିଲିମିନାରୀ କ'ଣ ନା ସିଲାବସ୍ ଆପଣମାନଙ୍କୁ ବାସ୍ ଲେଖିଦେଇଛି କମ୍ପ୍ୟୁଟର ଲିଟରେସି, ଲେଖିଦେଇଛି ଆପଣମାନଙ୍କର ରିଜନିଂ, ଲେଖିଦେଇଛି ଆପଣମାନଙ୍କର ଆରିଥମେଟିକ୍, ଲେଖିଦେଇଛି ଆପଣମାନଙ୍କର କରେଣ୍ଟ ଆଫେୟାର, କିନ୍ତୁ ଡିଟେଲ୍ ସିଲାବସ୍ ନାହିଁ। ଦେଖନ୍ତୁ, OSSC ଯେକୌଣସି ଏକ୍ଜାମ୍ କରୁ ଆପଣମାନଙ୍କର, ସିଏ ପ୍ରିଲିମିନାରୀରେ ଡିଟେଲ୍ ସିଲାବସ୍ କେବେ ବି ଦିଏନି, ବୁଝିପାରିଲେ? ତ ଡିଟେଲ୍ ସିଲାବସ୍ ଆପଣମାନଙ୍କୁ ପ୍ରିଭିୟସ୍ ଇୟର କ୍ୱେଶ୍ଚେନ୍ ଦେଖିବେ, OSSC ଯେଉଁ ଏକ୍ଜାମ୍ କରିଥିବେ, ରିସେଣ୍ଟଲି CGL କରିଛି, CGL question ଦେଖିବେ କେଉଁ ପାର୍ଟରୁ ଆସିଛି, OSSCର ଯେକୌଣସି ଆପଣମାନେ ଏକ୍ଜାମ୍କୁ ଦେଖିବେ କେଉଁ କେଉଁ ପାର୍ଟରୁ କ୍ୱେଶ୍ଚେନ୍ ଆସିଛି। ତାକୁ ନେଇକିନା ଆମେ ଏ ଯେଉଁ ପାଞ୍ଚଟି କାଟାଗୋରୀ, ଜେନେରାଲ ଷ୍ଟଡି ହଉ, ଆରିଥମେଟିକ୍ ହଉ, ରିଜନିଂ ହଉ, ଆପଣମାନଙ୍କର କମ୍ପ୍ୟୁଟର ଆୱାରନେସ୍ ହଉ ଆଉ କରେଣ୍ଟ ଆଫେୟାର ହଉ, ତାର ସିଲାବସ୍କୁ ଆମେ ତିଆରି କରୁଛୁ, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ଭିଡ଼ିଓରେ ଡିସ୍କସନ୍ କରିବା କ'ଣ କ'ଣ ନିଆଯାଇଛି। ଆହୁରି ବି କିଛି, ଏଟା ସବୁ ନୁହଁ, ଆଉ କିଛି ଏଡ୍ ହେବ, ମୁଁ ଆପଣମାନଙ୍କୁ କ୍ଲାସ୍ରେ ବି ସେଟା କହିବି। କିନ୍ତୁ ଯେତିକି ବେସିକ୍ ଜିନିଷ, ଯେତିକି ନିହାତି ଦରକାର, ମୁଁ ଆପଣମାନଙ୍କୁ ସିଲାବସ୍ରେ ରଖିଛି। ୟାର PDF ମଧ୍ୟ ଟେଲିଗ୍ରାମରେ ଦେଇଦେବି। ତ ଚାଲନ୍ତୁ ଯିବା, ସିଲାବସ୍ରେ କ'ଣ ଡିଟେଲ୍ସ ଅଛି ପ୍ରିଲିମିନାରୀର ତାକୁ ଦେଖିବା। ତ ଯିବା, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ନା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, କାହିଁକିନା ଟେଲିଗ୍ରାମ ଚ୍ୟାନେଲ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଆମର କ୍ଲାସ୍ ଚାଲିଛି। କ୍ଲାସ୍ ବର୍ତ୍ତମାନ ଯେଉଁଟାକି ଆଜି ଆପଣମାନଙ୍କ ସିଲାବସ୍ ମିଳିଗଲା, ନାଇଟ୍ରେ ଆପଣମାନଙ୍କ ପ୍ରିପାରେସନ୍ କେମିତି କରିବେ, ବୁକ୍ କ'ଣ ସବୁ ଫଲୋ କରିବେ, ଡିଟେଲ୍ସ ରହିଯିବ। କାଲି ମର୍ଣ୍ଣିଂ ପାଖରୁ ସକାଳେ ଆପଣମାନଙ୍କର କନସେପ୍ଟ କ୍ଲାସ୍, ଇଭିନିଂରେ ଆପଣମାନଙ୍କର ପ୍ରାକ୍ଟିସ୍ ସିରିଜ୍, ଏଇ ପ୍ରିଲିମିନାରୀ ପାଇଁ ରେଗୁଲାରଲି କ୍ଲାସ୍ ହେବ, ସମ୍ପୂର୍ଣ୍ଣ ରୂପେ ଫ୍ରି ଅଫ୍ କଷ୍ଟ, କୌଣସି ପେଡ୍ କୋର୍ସ ନୁହଁ। ତ ସେଥିପାଇଁ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ, ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମରେ ସବୁ ନୋଟିଫିକେସନ୍ ପାଇବେ। ତ ଯିବା, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଟେଲିଗ୍ରାମ ଚ୍ୟାନେଲ କେମିତି ଜଏନ୍ କରିବେ ନା ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କଲେ ଟେଲିଗ୍ରାମ ଜଏନ୍ ହେଇଯିବ। ତ ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟ, ଯେଉଁଟାକି ଆପଣମାନଙ୍କର 2022ର ପ୍ରିଲିମିନାରୀ ଏକ୍ଜାମ୍ ସିଲାବସ୍। ତ ପ୍ରିଲିମିନାରୀ ଏକ୍ଜାମ୍ ସିଲାବସ୍ ଯେଉଁଟାକି OSSC ଦେଇଛି, ସେ ସିଲାବସ୍କୁ ଆମେ ଟିକେ ଦେଖିବା, ତାପରେ ଆମେ କ'ଣ ସିଲାବସ୍ ଅଛି କହିବି। ତ ଦେଖନ୍ତୁ, ଜେନେରାଲ ଷ୍ଟଡି। ଜେନେରାଲ ଷ୍ଟଡି ଭିତରେ ଆପଣମାନେ ଗୋଟେ ଜିନିଷ ଫଲୋ କରନ୍ତୁ ବା ଗୋଟେ ଜିନିଷ ମାର୍କ କରନ୍ତୁ, ଆପଣମାନଙ୍କର ଏଇ ଯେଉଁ ସିଲାବସ୍ ନା ସେମିତି କିଛି ନୂଆ ନାହିଁ। 80% ଆପଣମାନଙ୍କର ପୁରା ସେମ୍ ପ୍ରିଭିୟସ୍ର ଯେଉଁ କମ୍ପଲସରି ସିଲାବସ୍ ଥିଲା ସେଇଥିରେ ସେଇ ଜିନିଷ ଅଛି। ଆପଣମାନେ ବାସ୍ ଖାଲି ପ୍ରିଲିମିନାରୀ ମେନ୍ ଦେଖିକି ଡରୁଛନ୍ତି, କିନ୍ତୁ ସିଲାବସ୍ ଆପଣମାନଙ୍କର କମ୍ପଲସରିଟା ପୁରା ରହିଛି ପ୍ରିଲିମିନାରୀ। ଜେନେରାଲ ଷ୍ଟଡି ଆପଣମାନଙ୍କର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଅଛି, ସେଠି ଥିଲା ପଲିଟି, ବୁଝିପାରିଲେ? ଏଠି ଆପଣମାନଙ୍କର ଇଣ୍ଡିଆନ୍ ଇକୋନୋମି ଥିଲା, ଅଛି, ସେଠି କେବଳ ଇକୋନୋମି ଲେଖା ହେଇଥିଲା। ଇଣ୍ଡିଆନ୍ ଆଣ୍ଡ ୱାର୍ଲଡ ଜିଓଗ୍ରାଫି, ସେଠି ବି ଆପଣମାନଙ୍କର ଥିଲା, ଯେଉଁଟାକି ଜିକେ କରେଣ୍ଟ ଆଫେୟାର। କିନ୍ତୁ ଏଠି ପ୍ରୋବ୍ଲେମଟା କ'ଣ କରିଛି ନା ଆପଣମାନଙ୍କର 30 ମାର୍କ, ଏଠି କରେଣ୍ଟ ଆଫେୟାର 10 ମାର୍କ, 40 ମାର୍କ କରିଦେଇଛି। ଆଗରୁ ପ୍ରିଭିୟସ୍ ରିକ୍ରୁଟମେଣ୍ଟରେ ଆପଣମାନଙ୍କର ମାତ୍ର 10 ମାର୍କ ପଡ଼ୁ, ସରି, 15 ମାର୍କ ପଡ଼ୁଥିଲା ଜିକେ କରେଣ୍ଟ ଆଫେୟାର, କିନ୍ତୁ ଏଥର 40 ମାର୍କ କରିଦେଇଛି। ତ ଏଟାକୁ ଏବେ ଆମେ ଟିକେ ବେଶୀ ଫୋକସ୍ କରିବା ପାଇଁ ପଡ଼ିବ, କାହିଁକି ନା ଆପଣମାନଙ୍କୁ ପ୍ରିଲିମିନାରୀ କ୍ୱାଲିଫାଇ କରିବାର ଅଛି। ତା ସହିତ ଆରିଥମେଟିକ୍ ଆଉ ରିଜନିଂ କଥା ମୁଁ କହିଦେଉଛି, ଫାଷ୍ଟ କହିଦେଉଛି, ତାପରେ ସିଲାବସ୍ କଥା ଡିସ୍କସନ୍ କରିବା। ଆରିଥମେଟିକ୍ ପାର୍ଟରେ ଆପଣମାନଙ୍କର କେଉଁ ଗୁଡ଼ା ଯାଉଛି ନା ରିଜନିଂରେ ଆପଣମାନଙ୍କର ପ୍ରିଭିୟସରେ ଯେଉଁ ଆସୁଥିଲା ସେ ପରସେଣ୍ଟେଜ ହଉ, ରେସିଓ ପ୍ରପୋର୍ସନ୍ ହଉ, ଆଭରେଜ ହଉ, ଆପଣମାନଙ୍କର ମିକ୍ସଚର ଆଲିଗେସନ୍ ହଉ, ଆଉ ମ୍ୟାଥମେଟିକ୍ସର ଯେଉଁ ପ୍ରୋବ୍ଲେମ୍ ପଡ଼ୁଥିଲା, ଧରନ୍ତୁ ସାର୍କଲର ଆପଣମାନଙ୍କର ରେଡ଼ିୟସ୍ ଦେଇଛି, ଏରିଆର ଅନୁପାତ କେତେ, ଏଇ ଯେଉଁ ଟାଇପ୍ର କ୍ୱେଶ୍ଚେନ୍ ଆପଣମାନଙ୍କର ଆରିଥମେଟିକ୍ ଭିତରେ ହିଁ ରହିଯାଉଛି।
ବୁଝିପାରିଲେ? ସେ ଆରିଥମେଟିକ୍ ରିଜନିଂ ଆପଣମାନଙ୍କର ପ୍ରିଭିୟସ୍ର ରିଜନିଂ ଯାହା ଥିଲା ସେମ୍ ଜିନିଷ। ନେକ୍ସଟ ହେଲା କମ୍ପ୍ୟୁଟର ଆଉ ଇଣ୍ଟରନେଟ୍ ଆୱାରନେସ୍। ମ୍ୟାକ୍ସିମମ୍ ଜିନିଷ ଆପଣମାନଙ୍କର କମ୍ପ୍ୟୁଟର ଇଣ୍ଟରନେଟ୍ ଆୱାରନେସ୍ ଯେଉଁ ସିଲାବସ୍ ଥିଲା ସେ ସିଲାବସ୍ ଅନୁସାରେ ହିଁ ଆସିବ, ସେଇଠୁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆସିବ। ଦେଖେଇବି ଆପଣମାନଙ୍କୁ ସିଲାବସ୍ କ'ଣ OSSCର ଆସୁଛି। ତାପରେ କରେଣ୍ଟ ଆଫେୟାର ତ ଆପଣମାନଙ୍କର ସେମ୍ ରହିଲା। ତ କଥା ରହିଲା ଜେନେରାଲ ଷ୍ଟଡିଜର ସିଲାବସ୍ ପାଖାପାଖି ଆପଣମାନଙ୍କୁ କ୍ଲିୟର ଦେଇଛି, କିନ୍ତୁ ବାକି ଆରିଥମେଟିକ୍ ଲଜି ଆଉ ଆପଣଙ୍କ ରିଜନିଂ, କମ୍ପ୍ୟୁଟର ଆଉ କରେଣ୍ଟ ଆଫେୟାର ସିଲାବସ୍ ଦେଇନି। ସ୍ପେଶିଆଲି ଆମେ ସେ ତିନିଟାର, ଏଇ ଯେଉଁ ଚାରିଟା ଟପିକ୍ର ସିଲାବସ୍କୁ ଆମେ ଦେଖିବା। ତ ଯିବା, ଫାଷ୍ଟରୁ ଷ୍ଟାର୍ଟ କରିବା। ଜେନେରାଲ ଷ୍ଟଡିର ସିଲାବସ୍ ଆପଣମାନଙ୍କର ଅଲରେଡ଼ି ବହୁତ ସାରା କ୍ଲିୟର ଦେଇଛି। ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଦେଇଛି, ଇଣ୍ଡିଆନ୍ ଇକୋନୋମି ଦେଇଛି, ଇଣ୍ଡିଆନ୍ ଆଣ୍ଡ ୱାର୍ଲଡ ଜିଓଗ୍ରାଫି ଦେଇଛି, ହିଷ୍ଟ୍ରି ଅଫ୍ ଇଣ୍ଡିଆ ଦେଇଛି, ହିଷ୍ଟ୍ରି ଅଫ୍ ଓଡ଼ିଶା ଦେଇଛି, ଜେନେରାଲ ଇସ୍ୟୁ ଅଫ୍ ଏନଭାୟରନମେଣ୍ଟ ଆଉ କ୍ଲାଇମେଟ୍ ଚେଞ୍ଜ ସବୁ ବିଷୟରେ ଦେଇଛି। ବୁଝିପାରିଲେ? ତ ୟା ବିଷୟରେ ଆମେ ଆଉ ସିଲାବସ୍ ମୁଁ ଆଉ କରିନାହିଁ, କାହିଁକିନା ମ୍ୟାକ୍ସିମମ୍ ଜିନିଷ ଆପଣମାନଙ୍କର ଡାଇରେକ୍ଟ ଦେଇଛି। ଆଉ ଏକୁ ଫଲୋ କରିବେ ଆପଣମାନେ। NCERT up to 10 ଦେଇଛି, ବୁଝିପାରିଲେ? ମାନେ ଆପଣମାନେ 6 ଟୁ 10 ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଯେଉଁ କ୍ଲାସ୍ରେ ଅଛି ତାକୁ କଭର କରନ୍ତୁ। କେମିତି କ'ଣ ପଢ଼ିବେ, କ'ଣ କରିବେ, ମୁଁ ଆପଣଙ୍କୁ ନେକ୍ସଟ ବିଷୟରେ ଯେଉଁଟାକି ଭିଡ଼ିଓ ଆସିବ ଗୋଟେ ଡିଟେଲ୍ସ ଜାଣିବା। ତ ଜେନେରାଲ ଷ୍ଟଡିର ସିଲାବସ୍ କ୍ଲିୟର ଅଛି। ନେକ୍ସଟ ଦେଖିବା ଆରିଥମେଟିକ୍। ବୁଝିପାରିଲେ? ଏଇଟା ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ଦେଇଦେବି, ଆପଣମାନେ ୱରିଡ୍ ହେବେନି। ଏଇ ଭିଡ଼ିଓ ପରେ ପରେ ଟେଲିଗ୍ରାମରେ ଡିଟେଲ୍ସ ଦେଇଦେବି କ'ଣ କ'ଣ ଅଛି। ଆରିଥମେଟିକ୍ ଆପଣମାନଙ୍କର କ'ଣ ରହୁଛି ନା ଫ୍ରାକ୍ସନ୍ ଆଉ ଡେସିମାଲ। ଫ୍ରାକ୍ସନ୍ କ'ଣ, ଡେସିମାଲ କ'ଣ, ଡେସିମାଲ ଫ୍ରାକ୍ସନ୍, ସେ ବିଷୟରେ ଫଙ୍କସନ୍ ଗୁଡ଼ା ସବୁ ରହୁଛି। ନେକ୍ସଟ ପରସେଣ୍ଟେଜ କ୍ୱେଶ୍ଚନ୍ ଆସୁଥିଲା କି ନାହିଁ ଆପଣମାନଙ୍କ ରିଜନିଂରେ ପରସେଣ୍ଟେଜରୁ? ବାସ୍, ସେଇଟା ପଳେଇଲା ଆରିଥମେଟିକକୁ। ଆଭରେଜର କ୍ୱେଶ୍ଚନ୍ ଆସୁଥିଲା କି ନାହିଁ ରିଜନିଂରେ? ଆସୁଥିଲା, ସେଟା ପଳେଇଲା ଆରିଥମେଟିକକୁ। ସିମ୍ପଲ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ସେଇଟା ବି ଆସୁଥିଲା, ସେଠି ବି ପଳେଇଲା ଆପଣମାନଙ୍କର ଆରିଥମେଟିକକୁ। ତାପରେ ଏଇ ଯେଉଁ ରେଟ୍ ଆଉ ଟ୍ୟାକ୍ସ, ଇନ୍ସୁରାନ୍ସ, ଏଇଟା ବି ଆପଣମାନଙ୍କର ନୂଆ ଏଡ୍ ହେଇଛି, ସେଇଟା ବି ଆପଣ କ୍ଲାସ୍ କରିନେବା। ପ୍ରଫିଟ୍ ଲସ୍ ଡିସକାଉଣ୍ଟ, ଏଇଟା ବି ଆପଣମାନଙ୍କର ରିଜନିଂରେ ଥିଲା, ପଳେଇ ଆସିଲା ଆରିଥମେଟିକକୁ। ମିକ୍ସଚର ଆଲିଗେସନ୍ ଥିଲା, ପାର୍ଟନରସିପ୍ ବି ଆପଣମାନଙ୍କର ଥିଲା। ଟାଇମ୍ ଆଉ ୱାର୍କ ଆମର ଅଲରେଡ଼ି କ୍ଲାସ୍ ହେଇଛି, ସେଇଟା ବି ରିଜନିଂରେ ଆସୁଥିଲା, ସେ ବି ଅଛି। ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ହେଇନି, ଏଇଟା ଆମେ କରିନେବା। ଆଉ ରେସିଓ ପ୍ରପୋର୍ସନ୍ ଆପଣମାନଙ୍କର କ୍ଲାସ୍ ଅଲରେଡ଼ି ହେଇଛି। କଥା ରହିଲା, ଯାହା ହେଇଛି ଛାଡ଼ନ୍ତୁ, ଆପଣ ଯଦି ଫଲୋ କରିବେ କରନ୍ତୁ, କିନ୍ତୁ ଏଇ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସ୍ପେଶିଆଲି ଏଇ 12ଟା କ୍ଲାସ୍ ନା ଆପଣମାନଙ୍କର back to back concept class ଆସିବ, ତାପରେ ଇଭିନିଂର ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଆସିବ, ଯେଉଁଟାକି ଆମେ ଲାଇଭ୍ରେ ଡିସ୍କସନ୍ କରିବା। ବୁଝିହେଲା? ୱରିଡ୍ ହେବେନି। ସବୁବେଳେ ମୁଁ ଆପଣମାନଙ୍କୁ କହୁଛି, ରିଲାକ୍ସ ରୁହନ୍ତୁ, ଯାହା ସିଲାବସ୍ ଅଛି ତାକୁ ପଢ଼ନ୍ତୁ। ସିଲାବସ୍ ଆଣିକି ଆପଣମାନଙ୍କୁ ଦେଲି, ଆରିଥମେଟିକ୍, ରିଜନିଂ ମ୍ୟାକ୍ସିମମ୍ ସେମ୍ ହେଇଯାଉଛି ପ୍ରିଭିୟସ୍ ସହିତ। ଏବେ ଆପଣମାନେ ନିହାତି ରିଲାକ୍ସ ଥିବେ ଟିକେ। ଯିବା ନେକ୍ସଟ, ରିଜନିଂର ଦେଖିବା କ'ଣ କ'ଣ ଆପଣମାନଙ୍କର ରହିଛି। ରିଜନିଂରେ ଆପଣମାନଙ୍କର ଆଲଫା ନ୍ୟୁମେରିକ୍ ସିରିଜ ବା ଆପଣମାନଙ୍କର ଆଲଫାବେଟ୍ ସିରିଜ ଅଛି, ନମ୍ବର ସିରିଜ ଅଛି, ଆଲଫା ନ୍ୟୁମେରିକ୍ ସିରିଜ ଅଛି। ତିନିଟା ବିଷୟରେ ଆମେ ଡିସ୍କସନ୍ କରିବା, କ୍ଲାସ୍ ଆସିଯିବ। ବ୍ଲଡ୍ ରିଲେସନ୍ ଥିଲା କି ନାହିଁ? ଅଲରେଡ଼ି କ୍ଲାସ୍ ହେଇଛି। ଡାଟା ସଫିସିଏନ୍ସିର କ୍ଲାସ୍ ହେଇଛି, ଯେଉଁମାନେ ଦେଖିନାହାନ୍ତି ଦେଖିପାରିବେ। ଡିସିସନ୍ ମେକିଂ, ତାପରେ ପଜଲ, ଏଇଗୁଡ଼ା ଏଡ୍ ହେଇଛି। ସିଟିଂ ଆରେଞ୍ଜମେଣ୍ଟର କ୍ୱେଶ୍ଚନ୍ ଆସୁଥିଲା, କିନ୍ତୁ କ୍ଲାସ୍ ହେଇନି, କ୍ଲାସ୍ ଆପଣମାନଙ୍କର ହେଇଯିବ। ଷ୍ଟେଟମେଣ୍ଟ କନକ୍ଲୁଜନ କ୍ଲାସ୍ ଅଲରେଡ଼ି ହେଇଛି, ଷ୍ଟେଟମେଣ୍ଟ ଆଜମ୍ପସନ୍ କ୍ଲାସ୍ ହେଇଛି, ସିଲୋଗିଜମ କ୍ଲାସ୍ ହେଇଛି, କୋଡିଂ ଡିକୋଡିଂ ବି କ୍ଲାସ୍ ହେଇଛି, ଅର୍ଡର ଆଉ ର୍ୟାଙ୍କିଂ କ୍ଲାସ୍ ହେଇଛି। ସେମ୍ ଜିନିଷ କ୍ଲାସ୍ ଯାହା ହେଇଛି ହେଇଛି, ଛାଡ଼ନ୍ତୁ। ପୁଣି ଆଉ ଥରେ ଆମେ ଏଇ 11ଟା କ୍ଲାସ୍ ଡିସ୍କସନ୍ କରିବା। ବୁଝିପାରିଲେ? 11ଟାର କନସେପ୍ଟ କ୍ଲାସ୍ ଆସିବ, 11ଟାର ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଆସିବ। ବୁଝିପାରିଲେ? ସେଠି 12ଟା ଥିଲା, ଏଠି 11ଟା। ନେକ୍ସଟ ଆଉ କହିବି, ଆଉ କ'ଣ ଏଡ୍ ହବ କି କ'ଣ, ସେଟା ମୁଁ କହିବି ଆପଣମାନଙ୍କୁ। କମ୍ପ୍ୟୁଟର ଆୱାରନେସ୍ ଇମ୍ପୋର୍ଟାଣ୍ଟ କେବଳ ଦେଇଛି। କମ୍ପ୍ୟୁଟର ଆୱାରନେସ୍ ଆଉ ଇଣ୍ଟରନେଟ୍ କଥା ଆପଣମାନଙ୍କର ସିଲାବସ୍ରେ ଦେଇଛି, ଯେଉଁଠିକି ଆପଣମାନଙ୍କର 20 ମାର୍କ ଆସିବ। କ'ଣ ଅଛି ଦେଖନ୍ତୁ। କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ, ଆଉ ଗୋଟେ ହେଲା ବେସିକ୍ କମ୍ପ୍ୟୁଟର ସିଷ୍ଟମ ଆଉ it's function. ମନେ ଅଛି ଆମର ଫାର୍ଷ୍ଟ ଦୁଇଟା ଟପିକ୍ କ'ଣ ଥିଲା ନା କମ୍ପ୍ୟୁଟର ଟର୍ମିନୋଲୋଜି, ବୁଝିଲା? କମ୍ପ୍ୟୁଟରରେ କ'ଣ କ'ଣ ସବୁ ଟର୍ମ ଗୁଡ଼ା ଅଛି ସେ ବିଷୟରେ ଆମେ ଦେଖୁଥିଲେ। ତା ସହିତ ଆମେ ଆଉ କ'ଣ ପଢ଼ୁଥିଲେ ନା ଆପଣମାନଙ୍କର କମ୍ପ୍ୟୁଟରର ଲିଟରେସି ବିଷୟରେ, ବେସିକ୍ ଲିଟରେସି ବିଷୟରେ ପଢ଼ୁଥିଲେ। ଏଇ ଦୁଇଟା ଚାପ୍ଟର ଆପଣମାନଙ୍କର ପାଖାପାଖି ସେଇ ଜିନିଷ, ଯାହା ଇଏ ଜିନିଷ ସେଇଆ। ହାର୍ଡୱେୟାର ସଫ୍ଟୱେୟାର ଆମେ ପଢ଼ିଥିଲେ, ବୁଝିପାରିଲେ? ଏ ଯେଉଁ Microsoft Office, Word, Excel, PowerPoint, ଏସବୁର କ୍ୱେଶ୍ଚନ୍ ଅଲରେଡ଼ି ଆପଣମାନଙ୍କର ଆସୁଥିଲା, କିନ୍ତୁ କ୍ଲାସ୍ ହେଇନି, ସେ ବିଷୟରେ ଆମେ ଡିଟେଲ୍ସ କ୍ଲାସ୍ କରିବା। Next basic database management system, ଯେଉଁଟାକି ଆପଣମାନଙ୍କର ଆଉ କମ୍ପ୍ୟୁଟର ଲାଙ୍ଗୁଏଜେସ୍, ଏଇଠି ଆପଣମାନଙ୍କର ସି, ଜାଭା ଏସବୁ ଜିନିଷ ଟିକେ ରହୁଛି, ୟା ଉପରେ ମଧ୍ୟ କ୍ଲାସ୍ କରିଦେବା। ଏଇଟାରୁ କ୍ୱେଶ୍ଚନ୍ ଆସୁଛି ଆପଣମାନଙ୍କର OSSCରେ। ନେଟୱାର୍କିଂ, ଇଣ୍ଟରନେଟ୍, ଇମେଲ୍, ୟାର କ୍ଲାସ୍ ଅଲରେଡ଼ି ଆପଣମାନଙ୍କର ଥିଲା। ନେଟୱାର୍କିଂ, ଇଣ୍ଟରନେଟ୍ ଅଛି କି ନାହିଁ? ଥିଲା, ସେମ୍ ଜିନିଷ ଅଛି। କମ୍ପ୍ୟୁଟର ଆବ୍ରିଭିଏସନ୍, ଯେଉଁଟାକି ମୁଁ ଆପଣମାନଙ୍କର ଅଲରେଡ଼ି ଏକ୍ସଟେନସନ୍ର PDF ଦେଇଛି, ଆହୁରି ବି କିଛି ଦେବି, ସେଗୁଡ଼ା ବି ଆପଣମାନଙ୍କର ରହିଛି।
ନେକ୍ସଟ ହେଲା ଯେଉଁଟାକି ବେସିକ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଉ ନ୍ୟୁରାଲ ନେଟୱାର୍କ, ୟା ବିଷୟରେ କ୍ଲାସ୍ ହେବ। Search engine, basic of social media, ଏଇ ଯେଉଁ ସୋସିଆଲ ମିଡ଼ିଆ, ସୋସିଆଲ ନେଟୱାର୍କିଂ, ଏସବୁର କ୍ଲାସ୍ ହେଇଛି କି ନାହିଁ? ଅଲରେଡ଼ି ହେଇଛି। ନେକ୍ସଟ ହେଲା ବେସିକ୍ ସାଇବର ସିକ୍ୟୁରିଟି ଆଉ ଡାଟା ଏନକ୍ରିପସନ୍। ଆମ ଲାଷ୍ଟ ବିଷୟଟା ଯେଉଁ ଥିଲା, ମନେ ଅଛି, ଡିଜିଟାଲ ସିଟିଜନସିପ୍, ସେସବୁରେ ଏସବୁ ଜିନିଷ ଥିଲା, ବୁଝିପାରିଲେ? ବାସ୍ ଖାଲି କିଛିଟା ଚେଞ୍ଜ ହେଇଛି ଆଉ କିଛିଟା ନୂଆ ଅଛି। ତାକୁ ଆମେ ଏଠି 10ଟା କ୍ଲାସ୍ ବି ଆମେ କଭର କରିବା। ସେଠି 12ଟା ହେଇଥିଲା, ତାପରେ 11ଟା ହେଇଥିଲା, ଇଏ 10ଟା କ୍ଲାସ୍। କେତେଟା କ୍ଲାସ୍ ହେଲା? 12ଟା, 11ଟା, ଇଏ 10ଟା, 2, 1, 3, ଆପଣମାନଙ୍କର 33ଟା କ୍ଲାସ୍ ହେଲା total computer reasoning arithmetic concept class, ବୁଝିପାରିଲେ? ନେକ୍ସଟ ଆଉ କ'ଣ ଦେଖାଉଛି? Current affair. Current affair ଆପଣମାନଙ୍କର ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ ଦୁଇଟାରେ ଦେଇଛି। ତ ନ୍ୟାସନାଲ ଇଣ୍ଟରନ୍ୟାସନାଲରେ ଆପଣମାନେ କ'ଣ କ'ଣ ଫଲୋ କରିବେ ମୁଁ ଦେଖାଇ ଦେଉଛି। ନ୍ୟାସନାଲ ଆପଣମାନଙ୍କର national issue, Indian economy, Indian polity, judiciary, environment ସେ ବିଷୟରେ, science, technology, states, social scheme ସବୁ, ସ୍ପୋର୍ଟସ ନ୍ୟୁଜ୍ ରିପୋର୍ଟ ସବୁ, ଯେଉଁ ରିପୋର୍ଟ ସବୁ ଆସେ, ଫରେଷ୍ଟ ରିପୋର୍ଟ, ଏ ରିପୋର୍ଟ ସବୁ କ୍ୱେଶ୍ଚନ୍ ଅଲରେଡ଼ି ଆସୁଥିଲା। କମିଟି ଆଉ କମିଶନ ବିଷୟରେ, ଆୱାର୍ଡ ବିଷୟରେ ଦେଖିବେ, ଆକ୍ସିଡେଣ୍ଟ ଆଉ କାଲାମିଟି ବିଷୟରେ ଦେଖିବେ, ଫାଷ୍ଟ ଇନ୍ ଇଣ୍ଡିଆ, ଇଣ୍ଡିଆର ଫାଷ୍ଟ କ'ଣ କ'ଣ ସବୁ ଅଛି ସେ ବିଷୟରେ ଦେଖିବେ, ଇମ୍ପୋର୍ଟାଣ୍ଟ ସମିଟ୍ ଆଉ ଇଭେଣ୍ଟ ବିଷୟରେ, ଇଣ୍ଟରନ୍ୟାସନାଲ ଆୱାର୍ଡ ବିଷୟରେ, ଫାଷ୍ଟ ଇନ୍ the world ବିଷୟରେ, ଯେଉଁଟାକି ଇଣ୍ଟରନ୍ୟାସନାଲ ଲିଡରସିପ୍ ବିଷୟରେ, ଇଣ୍ଟରନ୍ୟାସନାଲ ରିପୋର୍ଟ ବିଷୟରେ, ଇଣ୍ଟରନ୍ୟାସନାଲ କମିଟି ଆଉ ରେକମେଣ୍ଡେସନ ବିଷୟରେ, ଜୋଗ୍ରାଫିକାଲ ଯେଉଁ ସବୁ ଇଭେଣ୍ଟ ହେଉଛି ସେସବୁ ବିଷୟରେ। ଏଗୁଡ଼ା ରହିଲା ଆପଣମାନଙ୍କର କରେଣ୍ଟ ଆଫେୟାରରେ। ତ କରେଣ୍ଟ ଆଫେୟାର କ୍ଲାସ୍ ଆପଣମାନଙ୍କର ଡେଲି ବେସିସ୍ର କିଛି ଆସିବ। ଆଉ ଯେଉଁଗୁଡ଼ା ପଳେଇଛି, ମାନେ କରେଣ୍ଟ ଆଫେୟାର ଆପଣମାନଙ୍କର କ୍ୱେଶ୍ଚନ୍ କେଉଁ ପାର୍ଟରୁ ଆସିବ ମୁଁ କହି ରଖୁଛି। ଆପଣମାନଙ୍କର ଏକ୍ଜାମ୍ ହେବ 2023 ଫେବୃଆରୀ, ତ ପାଖାପାଖି ୱାନ୍ ଇୟର ବ୍ୟାକ୍ରୁ ଆପଣମାନଙ୍କର କରେଣ୍ଟ ଆଫେୟାର ଆସିବାର ଯେଉଁଟାକି ସମ୍ଭାବନା ରହିଛି, ବୁଝିପାରିଲେ? ୱାନ୍ ଇୟର ମାନେ ଆପଣମାନେ କେବେ ଦେଖିବେ ନା 2022 ଜାନୁଆରୀ ପାଖରୁ, ମାନେ 2022 ମସିହା ଆଉ 2023ର ଜାନୁଆରୀ, ବୁଝିପାରିଲେ? ଏତିକି ପାଖାପାଖି ଆପଣମାନେ କରେଣ୍ଟ ଆଫେୟାର ପାଇଁ ଫଲୋ କରନ୍ତୁ, ବୁଝିପାରିଲେ? କରେଣ୍ଟ ଆଫେୟାର ରହିଲା, ରିଜନିଂ ବି ଜଣେଇଲି, ଆରିଥମେଟିକ୍ ବି ଜଣେଇଲି, କମ୍ପ୍ୟୁଟର ଲିଟରେସି ବି ଜଣେଇଲି। ୟାର ପିଡିଏଫ୍ଟା ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ଦେଇଦେବି। ଭାବୁଛି ଆଉ କିଛି ଆପଣମାନଙ୍କ ପ୍ରୋବ୍ଲେମ୍ ନଥିବ। କଥା ରହିଲା କମ୍ପ୍ୟୁଟର ଲିଟରେସି ପାଖାପାଖି ଏତିକି ରହିବ। ଆଉ ଯେଉଁ ରିଜନିଂ, ଆରିଥମେଟିକ୍, ଆପଣମାନେ ବହୁତ କହୁଥିବେ, ସାର୍, ଆରିଥମେଟିକ୍ରେ ଆହୁରି ବହୁତ ସାରା ଟପିକ୍ ଅଛି। ଆଜ୍ଞା ସାର୍, ଯେଉଁ ସବୁ ପାର୍ଟରୁ କ୍ୱେଶ୍ଚନ୍ ଅଲରେଡ଼ି ଆସିଛି ଯେଉଁ ସିଜିଏଲ୍ରେ, ସେଇ ସବୁ କ୍ୱେଶ୍ଚନ୍ ଆପଣମାନଙ୍କର ଆରିଥମେଟିକ୍ରେ ଦିଆଯାଇଛି, ବୁଝିପାରିଲେ? ସେଇ ସବୁ ଚାପ୍ଟର ନିଆଯାଇଛି, ସବୁ ଚାପ୍ଟର ସେଥିପାଇଁ ନେଇନି। କିନ୍ତୁ ଯଦି ଆରିଥମେଟିକ୍ ଆପଣମାନେ ଦେଖିବେ ନା, ରିଜନିଂରେ ଆପଣମାନଙ୍କର 20-22ଟି ଚାପ୍ଟର ହେଇଯିବ, ଆରିଥମେଟିକ୍ରେ ସେମିତି 20-30ଟି ଚାପ୍ଟର ହେଇଯିବ। କିନ୍ତୁ ସବୁକୁ ନେଲେ ନା ଆପଣମାନଙ୍କର ଯେଉଁଟାକି ବହୁତ ସାରା ପ୍ରୋବ୍ଲେମ୍ ହେବ, ବୁଝିପାରିଲେ? ଏବେ ମାଇଣ୍ଡ ଡିଷ୍ଟର୍ବ ହେଇଯିବ। ତ ଆମେ କ'ଣ କରିବା ନା ଏବେ ଏତିକି କରିବା, ଏତିକି ବେସିକ୍, ଏତିକିକୁ ଛାଡ଼ିଲେ ଆପଣମାନେ ଆସିବ, ଏତିକିରୁ ହିଁ କନଫର୍ମ କ୍ୱେଶ୍ଚନ୍ ନିହାତି ଆସିବ। ଆଉ ଯାହା ଏକ୍ସଟ୍ରା ରହୁଛି ନା, ପରେ ଆମେ ଧୀରେ ଧୀରେ କ୍ଲାସ୍ କରିନେବା। ତ ପାଖାପାଖି ଆପଣମାନଙ୍କର ମୁଁ ଯେମିତି କହିଲି 33ଟି କ୍ଲାସ୍ ହେବ। ତ 33ଟି କ୍ଲାସ୍ ହେଲେ ଆପଣମାନଙ୍କର ପାଖାପାଖି ୱାନ୍ ମନ୍ଥ ଟିକେ ଅଧିକ ହେବ, କିନ୍ତୁ ୱାନ୍ ମନ୍ଥ ଭିତରେ ହିଁ ଆପଣମାନଙ୍କର କମ୍ପ୍ଲିଟ୍ ହେଇଯାଉଛି। ଚେଷ୍ଟା କରିବା ଆପଣମାନଙ୍କର ଡିସେମ୍ବର ଲାଷ୍ଟ ଭିତରେ ଆପଣମାନଙ୍କର ସବୁ ସିଲାବସ୍ କମ୍ପ୍ଲିଟ୍ ହେବ। ଜାନୁଆରୀର ବହୁତ ସାରା ଆମେ ପ୍ରାକ୍ଟିସ୍ କରିବା, ଫେବୃଆରୀ ଆପଣମାନଙ୍କର ଏକ୍ଜାମ୍ ଅଛି, ବୁଝିପାରିଲେ? ତ ପ୍ରିଲିମିନାରୀ ଏକ୍ଜାମ୍ ଆଗରୁ ବର୍ତ୍ତମାନ ଆପଣମାନଙ୍କର ଯେଉଁଟାକି ରହିଛି ମେନ୍ ଏକ୍ଜାମ୍ର କ୍ଲାସ୍ ହେବନି, କାହିଁକିନା ପ୍ରିଲିମିନାରୀକୁ ବହୁତ ସେ ସାରିବାର ଅଛି ଆଉ ଭଲସେ ପ୍ରିପାରେସନ୍ ହେବାର ଅଛି। ପ୍ରିଲିମିନାରୀରେ ମେନ୍ କମ୍ପିଟିସନ୍ ହେବ, ମେନ୍କୁ ଯେତେବେଳେ ଯିବେ ପ୍ରିଲିମିନାରୀରୁ ବହୁତ କମ୍ପିଟିସନ୍ ମେନ୍ରେ କମିଯିବ, ବୁଝିପାରିଲେ? ଆହୁରି ଦୁଇଟା ଯେହେତୁ ଏକ୍ଜାମ୍ ହେଉଛି, ସ୍ୱଚ୍ଛତା ବି ନିହାତି ରହିବ, କାହିଁକିନା କରପସନ୍ ଦୁଇଟା ଏକ୍ଜାମ୍ରେ କରିବାଟା ପ୍ରୋବ୍ଲେମ୍ ହେବ ଆଉ ବହୁତ ପଇସା ସେମାନେ ଡିମାଣ୍ଡ କରିବେ, ଯେଉଁଟାକି ସମସ୍ତଙ୍କ ପାଇଁ ଦେବାଟା ପସିବଲ୍ ନୁହଁ। ତ ଏତିକି ଥିଲା ଯେଉଁଟାକି ଅପଡେଟ୍। ତ ଆଉ କିଛି ସମୟ ପରେ ଆପଣମାନଙ୍କର ଗୋଟେ ଭିଡ଼ିଓ ଆସିବ, ଯେଉଁଥିରେ କି ଆମେ ଡିସ୍କସନ୍ କରିବା କେଉଁ ବୁକ୍ ଫଲୋ କରିବେ, କେମିତି କ'ଣ ପଢ଼ିବେ, ସେ ବିଷୟରେ ଡିଟେଲ୍ସ ଭିଡ଼ିଓ ଆସିବ, ଯେଉଁଟାକି ଆପଣମାନଙ୍କର ପ୍ରିପାରେସନ୍ ଷ୍ଟ୍ରାଟେଜି, କେଉଁ ବୁକ୍ ଫଲୋ କରିବେ, କ୍ଲାସ୍ କେମିତି ଆମର ରହିବ, କେଉଁ କେଉଁ କ୍ଲାସ୍ ଡେଲି କେତେଟା କ୍ଲାସ୍ ରହିବ, କେତେବେଳେ କେଉଁ କ୍ଲାସ୍ ଆମର ରହିବ, କେଉଁ କ୍ଲାସ୍ ଅଲଗା କ୍ଲାସ୍ ବି କାହାକୁ ଫଲୋ କରିବେ, ସେସବୁ ବିଷୟରେ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆଜି 8ଟା ବେଳେ ହିଁ ଆପଣମାନଙ୍କର ଆସିବ, ବୁଝିଲା? ତ ଭାବୁଛି ମୁଁ ଆଜି କ୍ଲାସ୍ରେ ଆପଣମାନଙ୍କୁ ଡିଟେଲ୍ସ ସିଲାବସ୍ ବିଷୟରେ କିଛି ଗୋଟେ ଧାରଣା ଦେଇସାରିଛି। ଏ ଯେଉଁ ପିଡିଏଫ୍ଟି ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ଦେଇଦେବି, ବେଶୀ ୱରିଡ୍ ହେବାର ନାହିଁ। ଯେତେ ସାରା କ୍ଲାସ୍ ନା ଆପଣମାନଙ୍କର ସବୁ କ୍ଲାସ୍ ହେବ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।